ନମସ୍କାର, ମୁଁ ଶ୍ରଦ୍ଧା, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି। ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପାକିସ୍ତାନର ବର୍ବାଦୀ ଦେଖିବାକୁ ଚାହିଁ ବସିଛନ୍ତି ଭାରତବାସୀ। କେବେ ହେବ ଜୋରଦାର ଆକ୍ସନ ଆଉ ଭାରତକୁ ମିଳିବ ଶାନ୍ତି? 22 ଏପ୍ରିଲର ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଚାପ ପକାଉଛି ଭାରତ, ତଥାପି ମନରେ ଅଶାନ୍ତି। ଏହି ସମୟରେ ଖାନ୍ ସାର୍ଙ୍କ ମାଷ୍ଟର ପ୍ଲାନ୍ ସମସ୍ତଙ୍କୁ ଚକିତ କରିଛି। ସେ ତାଙ୍କ ଭିଡିଓରେ କହିଛନ୍ତି, ଏମିତି ଫର୍ମୁଲା ଯାହା ହାତରେ ନୁହଁ ବରଂ ଭାତରେ ମାରିବ ଭାରତ। ସୋସିଆଲ ମିଡିଆରେ ବି ଖୁବ୍ ଭାଇରାଲ ହେଉଛି ଏହି ଆଲୋଚନା। ସମାଲୋଚନା ନୁହେଁ, ସିଧାସଳଖ ପ୍ଲାନ୍ ବତାଇଛନ୍ତି ଖାନ୍ ସାର୍। ଭିଡିଓରେ ଖାନ୍ ସାର୍ କହିଛନ୍ତି, କେବଳ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ରେ ପାକିସ୍ତାନ ସାବାଡ଼ ହେବ ନାହିଁ। ସିନ୍ଧୁ ଜଳକୁ ଡାଇଭର୍ଟ କରିବାରେ ସମସ୍ୟା ଆମକୁ ହିଁ ହେବ। ତାଠାରୁ ଭଲ ସିନ୍ଧୁ ନଦୀ ଉପରେ ଏକ ଡ୍ୟାମ୍ ନିର୍ମାଣ କରାଯାଉ। ଫଳରେ ଖରା ଦିନରେ ପାଣି ରୋକିବା ପରେ ବର୍ଷା ଦିନରେ ପାକିସ୍ତାନ ପଟକୁ ପାଣି ଛାଡ଼ିଦେବା ଆବଶ୍ୟକ। ଆତଙ୍କୀମାନେ 26 ଜଣ ନିରୀହ ଲୋକଙ୍କ ଜୀବନ ନେଇଛନ୍ତି। କେବଳ ସର୍ଜିକାଲ ଷ୍ଟ୍ରାଇକ୍ରେ 50 ଜଣ ଆତଙ୍କୀଙ୍କୁ ମାରିଲେ ହିସାବ ବରାବର ହେବନି। ଏମାନେ ନରସଂହାର ରୋକିବେ ନାହିଁ। ଭାରତ ପାକିସ୍ତାନକୁ ନାଭାଲ ବ୍ଲକେଜ କରିବା ଦରକାର। ପାକିସ୍ତାନ ପାଖରେ କେବଳ 9 ଦିନ ପାଇଁ ପେଟ୍ରୋଲିୟମ ଭଣ୍ଡାର ରହିଛି। ନାଭାଲ ବ୍ଲକେଜ ଫଳରେ ପାକିସ୍ତାନର ପେଟ୍ରୋଲିୟମ ଶେଷ ହୋଇଯିବ। ଏହାଦ୍ୱାରା ପାକିସ୍ତାନକୁ ପାଣି ସହ ଇନ୍ଧନ ବି ମିଳିବ ନାହିଁ। କରାଚିରେ ନାଭାଲ ବ୍ଲକେଜ ଦ୍ୱାରା ପାକିସ୍ତାନକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ହେବ, କାରଣ ଏଠାରେ ହିଁ ପାକିସ୍ତାନର 90% କାରବାର ହୋଇଥାଏ। ଭାରତୀୟ ସେନାଙ୍କୁ ଏଥର ଇତିହାସ ଦୋହରାଇବାକୁ କହିଛନ୍ତି ଖାନ୍ ସାର୍। 1971 ଯୁଦ୍ଧ ବେଳେ ଭାରତ ଅପରେସନ ଟ୍ରାଇଡେଣ୍ଟ ଏବଂ ଅପରେସନ ପାଇଥନରେ କରାଚି ଉପରେ ଆକ୍ରମଣ କରି ପାକିସ୍ତାନର ତେଲ ଭଣ୍ଡାରକୁ ନଷ୍ଟ କରିଦେଇଥିଲା, ଯାହାଦ୍ୱାରା ପାକିସ୍ତାନ ହଜାର ହଜାର କୋଟି ଟଙ୍କାର କ୍ଷତି ସହିଥିଲା। ପୁଣି ସେହି ରଣନୀତି ଆପଣେଇବାକୁ ଖାନ୍ ସାର୍ଙ୍କ ପରାମର୍ଶ ରହିଛି। ଭାରତ ପାକିସ୍ତାନ ପାୱାର ଗ୍ରିଡ୍ ଉପରେ ଆଟାକ୍ କରିବା ଆବଶ୍ୟକ, ଯାହାଦ୍ୱାରା ପୁରା ପାକିସ୍ତାନ ବ୍ଲାକଆଉଟ୍ ହୋଇଯିବ। ଏହାଦ୍ୱାରା ପାକିସ୍ତାନର ରେଳ ଷ୍ଟେସନ, ବିମାନ ବନ୍ଦର, ସ୍କୁଲ, କଲେଜ ସବୁ ବନ୍ଦ ରହିବ। ଏହାପରେ ଅଏଲ ରିଫାଇନାରୀ ଉପରେ ଟାର୍ଗେଟ କରିବ ଭାରତୀୟ ସେନା। ଫଳରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଏଭଳି ରଣନୀତି କରି ପାକିସ୍ତାନକୁ 50 ବର୍ଷ ପଛକୁ ଠେଲି ଦେଇପାରିବ ଭାରତ। ଫଳରେ ନିଜକୁ ସଜାଡୁ ସଜାଡୁ ଆତଙ୍କବାଦୀ ଆକ୍ରମଣ କଥା ଭୁଲିଯିବ ପାକିସ୍ତାନ। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।